ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଖୋଲିଲା ପୁରୁଣା ଗୁମର। କେବଳ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନୁହଁ, ବରଂ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଏମିତି କରୁଥିଲେ ହଇରାଣ। ହଁ ଆଜ୍ଞା, ପ୍ରଧାନ ଶିକ୍ଷକ ପ୍ରଶାନ୍ତ ସାମନ୍ତରାଙ୍କ ନିଲମ୍ବନ ଆଦେଶ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ପ୍ରେରଣ ହୋଇଯାଇଛି। ଆଉ ବିଦ୍ୟାଳୟ ପାଖ ମାଡ଼ୁନାହାନ୍ତି ପ୍ରଶାନ୍ତ ବାବୁ। ନିଲମ୍ବିତ ପରେ ଅନ୍ୟମାନେ ମିଡ଼ିଆ ଆଗରେ କହିବାକୁ ମଧ୍ୟ ସାହସ କରିଛନ୍ତି। ଯେଉଁଭଳି ଶିକ୍ଷୟିତ୍ରୀମାନେ ମଧ୍ୟ ନିଜେ ମୁହଁ ଖୋଲି ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କହିବାକୁ ଆରମ୍ଭ କରିଛନ୍ତି। ମାଲକାନଗିରି ପୌର ପରିଷଦ MV 4 ଗାଁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ଢାଲିଙ୍କ କଥା ଅନୁଯାୟୀ, ନିଲମ୍ବିତ ଶିକ୍ଷକ ପ୍ରଶାନ୍ତ ବାବୁ 5 ବର୍ଷ ହେବ କୁଆଡ଼େ ସେହି ପ୍ରାଥମିକ ବିଦ୍ୟାଳୟରୁ ଅନ୍ୟତ୍ର ଚାଲିଯାଇଥିଲେ ମଧ୍ୟ ଦୁଇଟି ଆଲମିରା ଓ ସେଥିରେ ଥିବା ସମସ୍ତ କାଗଜପତ୍ରର ହସ୍ତାନ୍ତର କରିନାହାନ୍ତି। ସେ ଭିତରେ ପିଲାଙ୍କ ସମସ୍ତ କାଗଜପତ୍ର, ପ୍ରବେଶ ରେଜିଷ୍ଟର ଓ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ରହିଥିବା ସନ୍ଦେହ କରିଛନ୍ତି। ଏ ବିଷୟରେ ସେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନେଇ ଅନେକ ଥର ମଧ୍ୟ ଜଣାଇଛନ୍ତି। ଶିଶୁ ମଙ୍ଗଳ ଅଧିକାରୀ ସଂଯୁକ୍ତା ବାରିକଙ୍କ ତରଫରୁ ମଧ୍ୟ ଏକ ଟିମ୍ ଯାଇ ଗ୍ରାମରେ ତଦନ୍ତ କରିଥିଲେ। ସେତେବେଳେ 2 ଜଣ ପିଲାଙ୍କ ସହିତ ଅସତ୍ ବ୍ୟବହାର କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି। ଏ ବିଷୟରେ ସେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ବିଦ୍ୟାଳୟର ଆଲମିରା ଆଜି ପର୍ଯ୍ୟନ୍ତ ଖୋଲିପାରିଲା ନାହିଁ। ଏ ବିଷୟରେ ବିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମୁଁ ନୂଆ ଆସିଛି, ପିଲାଙ୍କ ଭବିଷ୍ୟତ କଥା ହୋଇଥିବା ଯୋଗୁଁ ତୁରନ୍ତ DO ସାର୍ଙ୍କୁ ଜଣାଇ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଜଣାଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୋଲିସ, ଶିଶୁମଙ୍ଗଳ ବିଭାଗ ଓ ଗଣଶିକ୍ଷା ବିଭାଗ କ'ଣ ସବୁ ପଦକ୍ଷେପ ଆଉ କେବେ ନେଉଛନ୍ତି, ଆଉ କେବେ ସେହି ନିଲମ୍ବିତ ପ୍ରଶାନ୍ତ ସାର୍ଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି।
ଚାଇଲ୍ଡ ଲାଇନ୍କୁ ଇନକ୍ୱାରି ପାଇଁ ଦାୟିତ୍ୱ ଦିଆହେଇଥିଲା। ଚାଇଲ୍ଡ ଲାଇନ୍ ଇନକ୍ୱାରି କରିବା ସହିତ ଦୁଇଟି ପିଲା, ଗୋଟିଏ ପିଲା ନୁହଁ, ଦୁଇ ଜଣ ପିଲାକୁ ଆଣିକି CWCରେ ପ୍ରଡ୍ୟୁସ୍ କରିଥିଲେ। ଦୁଇ ଜଣ ପିଲାଙ୍କ ପ୍ରତି ବ୍ୟବହାର ଖରାପ କରିଥିବା କଥା ସେମାନେ ସ୍ୱୀକାର କରିଥିଲେ ଆଉ ତାଙ୍କର ଅଭିଯୋଗ ବି ଥିଲା। ଆମେ ପଚାରିକି ବୁଝିଥିଲୁ, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଥିଲେ, ସେମାନେ ଆଇନର ଆଶ୍ରୟ ନେଇଛନ୍ତି, କେସ୍ କରିଛନ୍ତି। ତ ତଦନ୍ତ ରିପୋର୍ଟ ଆସିଛି। ଆଉ ପିଲାମାନଙ୍କ ବି ବୁଝିଥିଲୁ ଯେ ପିଲାମାନେ କହିଲେ ଆମେ କ୍ଲାସ୍ କରିବାକୁ ଆମର ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ହେଉନି। ତେଣୁ ତାଙ୍କୁ ଡାଇରେକ୍ସନ ଦିଆହେଇଥିଲା ଯେ ନିୟମିତ କ୍ଲାସ୍ କରିବା ପାଇଁକି। ତ କେସ୍ ଯେହେତୁ ଆଇନ କୋର୍ଟରେ ଅଛି, ଆଇନଗତ କାର୍ଯ୍ୟାନୁଷ୍ଠାନ କୋର୍ଟ ଯାହା ନେବ। ଆମେ ଡିଓଙ୍କୁ ଏପରି ଅନ୍ୟ ସ୍କୁଲରେ ଯେମିତି ନ ହୁଏ, ତ ଆମେ ଡିଓଙ୍କୁ ଆହୁରି ଗୋଟେ ଚିଠି କରିବୁ, ଏହାର ବିଧିବଦ୍ଧ ତଦନ୍ତ କରିକିରି ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ଫର୍ଦର ପିଲାମାନଙ୍କ ପ୍ରତି ଆଉ ଏଭଳିଆ କୌଣସି ଟିଚର ଦୁର୍ବ୍ୟବହାର ନ କରନ୍ତି। ଯେହେତୁ ଏଇଟା ଏଜୁକେସନର ଲାଇନ୍, ତେଣୁ CWC ପିଲାଙ୍କ ପ୍ରତି ଯାହାହେଲେ କାର୍ଯ୍ୟାନୁଷ୍ଠାନ ନେବ। ଆଉ ଯଦି ସେଇଠି କିଛି ଡକୁମେଣ୍ଟ ସିଏ ଲକ୍ କରିକି ରଖିଛନ୍ତି ଆଉ ପିଲାଙ୍କର ଏଜୁକେସନରେ ପ୍ରୋବ୍ଲେମ ହେଉଛି, ତ ଯଦି ସେମିତି କିଛି ଅଭିଯୋଗ ଆମ ପାଖକୁ ଆସିବ ଲିଖିତ ଭାବରେ, ଆମେ ଡାଇରେକ୍ସନ ଦେବୁ ଡିଓକୁ, ସେ ଏଥିପ୍ରତି ଧ୍ୟାନ ଦେବେ ଆଉ କାର୍ଯ୍ୟାନୁଷ୍ଠାନ ନେବେ।
ମୁଁ ଶ୍ରୀମତୀ ମମତା ଢାଲି, MV 4 primary ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ମୋ ପୂର୍ବରୁ ଥିଲେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାମନ୍ତରାୟ, ତା ପୂର୍ବରୁ ଥିଲେ ନାଇଁ, ତାଙ୍କ ପରେ ଥିଲେ ବାବାଜୀ ଚରଣ ସ୍ୱାଇଁ। ମୁଁ ଆସିଲା ପରେ ମୋତେ ଦୁଇଟା ଆଲମାରିର ଚାବି ଦିଆଯାଇ ନାହିଁ, କାହିଁକି ନା ସେ ସ୍ୱାଇଁ ସାର୍ କହିଲେ, ସବୁ ଜିନିଷ ମୋତେ ହ୍ୟାଣ୍ଡଓଭର କଲା ସମୟରେ କହିଲେ, ଦିଦି, ଏଇ ଦୁଇଟା ଆଲମାରିର ଚାବି ସାମନ୍ତରାୟ ସାର୍ ମୋତେ ଦେଇନାହାନ୍ତି, କାହାକୁ ବି ଦେଇନାହାନ୍ତି, ତେଣୁ ଏ ଦୁଇଟା ମାନେ ତାଲା ପଡ଼ିକି ରହିବ, ଏ ଦୁଇଟାର ଚାବି ଆପଣ ପାଇବେ ନାହିଁ, ଆଉ ବାକି ସବୁ ମୁଁ ଆପଣଙ୍କୁ ଦେଇଦେଲି, ଏତିକି ବୁଝି ନିଅନ୍ତୁ। ମୁଁ ମୋର ଉପରସ୍ଥ କର୍ମକର୍ତ୍ତା ଆମର BO ସାର୍ଙ୍କୁ ମଧ୍ୟ ଜଣେଇଲି, ସାର୍, ମୁଁ ଏ ଦୁଇ ଦୁଇଟା ତାଲା ପଡ଼ିକିରି ଅଛି, ଆଉ ୟା ପୂର୍ବରୁ ଯେଉଁ ଗାଁର ଲୋକମାନେ ଆଗର ଆଡ଼ମିସନ୍ ଇଏ କ'ଣ ସେଇଟା ଆଡ଼ମିସନ୍ ରେଜିଷ୍ଟର ନାହିଁ, ପିଲା ଲୋକମାନେ ବହୁତ ହଇରାଣ ହେଉଛନ୍ତି, କାହାର ଆଧାର କାର୍ଡ଼ ଠିକ୍ କରିବେ, କାହାର ଭୋଟର କାର୍ଡ଼ ଠିକ୍ କରିବେ, ଷ୍ଟଡ଼ି ସାର୍ଟିଫିକେଟ୍ ମାଗୁଛନ୍ତି, ମୁଁ କାହାକୁ ଦେଇପାରୁନାହିଁ, ଯେହେତୁ ଆଡ଼ମିସନ୍ ରେଜିଷ୍ଟରଟା ସେ ଆଲମାରି ଭିତରେ ସେ ରଖିଛନ୍ତି। ତୁରନ୍ତ ଏହାର ୟା ତାଲା ଫାଲା ଭାଙ୍ଗିକିରି ସେ ଦେଲେ ଗାଁ ଲୋକ ସବୁ ଉପକୃତ ହେଇପାରିବେ। ଆଉ ମୋର ଏତିକି ଅନୁରୋଧ, ଯଦି ପାରିବେ ତାଲା ଭାଙ୍ଗି ସେଇ ଆଡ଼ମିସନ୍ ରେଜିଷ୍ଟର ଫେଜିଷ୍ଟର ବାହାର କରିକି ଦିଅନ୍ତୁ, ଗାଁ ଲୋକ ଟିକେ ଉପକୃତ ହୁଅନ୍ତୁ।
ରବୀନ୍ଦ୍ରନାଥ ଧର, ବିଓ ମାଲକାନଗିରି, ବର୍ତ୍ତମାନ ଚାର୍ଜରେ ଅଛି ପଡ଼ିଆକୁ। ମୁଁ ଜଏନ୍ କରିବା ପୂର୍ବରୁ ବୋଧେ ଏ ଘଟଣା ଘଟିଥିଲା। ମୁଁ ବିଓ ହିସାବରେ ଏଠି ଜଏନ୍ କରିବା ପୂର୍ବରୁ ହେଇଛି, ତେଣୁ ଏ ବିଷୟରେ ଧାରଣା ନାହିଁ କିମ୍ବା ମୋତେ ବି କେହି ଏ ବିଷୟରେ କୌଣସି ସ୍କୁଲରେ ମଧ୍ୟ କୌଣସି ପ୍ରକାର କମ୍ପ୍ଲେନ୍ ଆସିନାହିଁ। ମୁଁ ବି ଅନଭିଜ୍ଞ। ଯଦି କିଛି ପ୍ରୟୋଜନ ପଡ଼େ, ଲିଗାଲ ଆକ୍ସନ୍ ଯାହା ଦରକାର ପଡ଼େ।
ଗୁଡ଼ାକ ଅଥରିଟି ଉପରେ ଟିକେ ପରମିସନ୍ ନେବାକୁ ଦରକାର ପଡ଼େ। ତେଣୁ।
MV 99 ସହକାରୀ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ମୋ ନାଁ ହେଉଛି ସାବିତ୍ରୀ ରାୟ।
ଆପଣ କାର୍ଯ୍ୟାଳୟରେ କିଛି ଗୋଟେ ଅଭିଯୋଗ ଦେଇଥିଲେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ, ଏଇଟା କେତେ ଦୂର ପର୍ଯ୍ୟନ୍ତ ସତ ଅଛି?
ପ୍ରଧାନ ଶିକ୍ଷକ 2020ରେ ଆସିଲେ, ସେତେବେଳଠୁ ସାର୍ ମାନସିକ ନିର୍ଯାତନା ବାରମ୍ବାର ଦେଉଛନ୍ତି ସାର୍। ଆମେ ଖାଇବାକୁ ବସିଲେ ମଧ୍ୟ ସେଦିନ କହିଲେ, କ୍ଲାସ୍ ରୁମ୍ ଭିତରେ ଟେବୁଲ୍ ଉପରେ ଖାଉଥିଲି, କହିଲେ ଟେବୁଲ୍ ଉପରେ ଖାଇପାରିବେନି। ସେଇଠୁ ତଳେ ବସି ଖାଇଲି, କହିଲେ ସେ କବାଟ କାହିଁକି ଆଉଜି ଦେଲ, ଆଉ ସ୍କୁଲ ବାହାରେ ଯାଇକି ଖା, ବାହାରୁ ସ୍କୁଲ ପଳାଇ ଯାଇ ବାହାରେ ବସି ଖା। ଆଉ ଏମିତି ବାରମ୍ବାର। ଗୋଟେ ଦିନ ସ୍କୁଲରୁ ଯେଉଁ କ୍ଲାସ୍ରେ ଯାଉଛୁ ସେଇ କ୍ଲାସ୍ରୁ ଏଇଠୁ ଯାଅ, ଅନ୍ୟ କ୍ଲାସ୍କୁ ଯାଅ, ଏଇଠୁ ଯାଅ, ସେଇଠି ଯାଅ, ଏମିତି ହଇରାଣ କରୁଛନ୍ତି ବାରମ୍ବାର। ନା ସାର୍, ଅଫିସରେ ସେ ଆମର ଯେଉଁ BO sir, BO ଅଫିସରେ ମୁଁ ଲେଖିକି ଦେଇଥିଲି।
କେତେ ଦିନ ହେବ?
ତାରିଖଟା
ପ୍ରାୟ କେତେ ମାସ ହେବ?
ଦେଇଥିଲି 2 ମାସ, ଗୋଟେ ମାସ ଆଗରୁ ଦେଇଥିଲି ଥରେ, ଆଉ 2 ମାସ ଆଗରୁ ଆଉ ଥରେ ଦେଇଥିଲି, ଦୁଇଥର ଦିଆହେଲା।
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.